ସଂଗଠନ ସାମିଲ ନହେବାରୁ ବାପା ପୁଅଙ୍କୁ ମାଡ଼ ମାରିବା ଘଟଣା ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। କଡ଼ବ ଗାଁରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ଏବଂ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର। ମାଡ଼ ଖାଇଥିବା ମାଗୁଣି ନାୟକକୁ ସୁରକ୍ଷା ବଳରେ ବେଗୁନିଆ ଥାନାକୁ ଆଣି ପଚରାଉଚରା କରିଛି। କେବଳ ମାଗୁଣି ନାୟକଙ୍କୁ ନୁହେଁ, ଯେଉଁମାନେ ସଂଗଠନକୁ ବିରୋଧ କରିଛନ୍ତି ସେମାନଙ୍କ ଉପରେ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର କରାଯାଇଛି। ଜୀବନରେ ମାରିଦେବାର ମଧ୍ୟ ଧମକ ଦେଇଛନ୍ତି। ମାଗୁଣି ନାୟକ ଗଣମାଧ୍ୟମ ଆଗରେ 10ରୁ 12 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି ଏବଂ ଖୋର୍ଦ୍ଧା ଏସ୍ପି ଘଟଣାର 7 ଜଣ ସମ୍ପୃକ୍ତ ଥିବା କହିବା ସହ ମାନବୋଦ୍ଧାର ସଂଗଠନର ତଥା ରାଷ୍ଟ୍ର ସାମାଜିକ ସୁରକ୍ଷା ମଞ୍ଚର ମୁଖ୍ୟ ଶାସନ ଦାସଙ୍କ ସମ୍ପୃକ୍ତି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ଘଟଣାର ସମ୍ପୃକ୍ତି ଥିବା ସମସ୍ତ ବ୍ୟକ୍ତିକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ସେଥିପାଇଁ ମୁଁ ପ୍ରଶ୍ନର ଉତ୍ତର ଦେଲି। ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଜଣେ କର୍ମୀ ଥିଲି, ତେଣୁ ମୋତେ ସେ କର୍ମୀ ଥିବା ମଧ୍ୟରେ ତେଣୁ ସେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର କିଛି ପିଲାମାନେ ଆସିକି, ଯୁବକମାନେ ଆସି ମୋତେ ସଂଗଠନରେ ସେ ବିଭାଗରେ ଅଛନ୍ତି, ସେଇ ସଂଗଠନର ଲୋକମାନେ ଆସିକି ମୋତେ କରରଗାଡ଼ା ଠାରେ ନେଇକି ନିର୍ଯାତିତ ମାନେ ନିର୍ଯାତନା ମାଡ଼ ଦେଲେ ଏବଂ କହିଲେ, ତୁମେମାନେ ସଂଗଠନର କାର୍ଯ୍ୟକ୍ରମ କରୁନାହଁ ଏବଂ ନିଶ୍ଚିତ ହେଇକି ବସି ପଡ଼ିଛ। ସେଥି ସହିତ କହିକି ଆଉ କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ। ଯେ ପର୍ଯ୍ୟନ୍ତ ଆମେ କିଛି ଏହାର ସମାଧାନ କିଛି ନ ପାଇପାରିଛୁ ଏବଂ ସୁରକ୍ଷିତ ନ ପାରିଛୁ ଏବଂ ଏହାର କିଛି ନ୍ୟାୟ ନ ପାଇଛୁ, ତେଣୁ ଆମେ ସମ୍ପୃକ୍ତ ବୋଲି ଜାଣିବୁ କେମିତି?
ମାଡ଼ ହେଲା, ଆମେ ଅପେକ୍ଷା କରିକି ରହିଥିଲୁ କ'ଣ ନ୍ୟାୟ ମିଳିବ ବୋଲି, କିଛି ତ ନ୍ୟାୟ ମିଳିଲାନି। ଯେହେତୁ ନ୍ୟାୟ ନ ମିଳିଲା, କାଲି ଥାନା ଆମ ଦୁଆରକୁ ଆସିଲେ, ଥାନା ଡାକିକି ନେଲେ ପୁଅକୁ, ବାପକୁ ପୁଅକୁ ଡାକିକି ନେଲେ। ନେଇକି ଗଲେ, ସିଏ କ'ଣ ସେଠି ଲେଖାପଢ଼ି କଲେ କି ନ କଲେ ମୁଁ କହିପାରିବିନି। ଆଉ ଯେମିତି ମାନସ ଦାସକୁ ଯେମିତି ଭିଡ଼ା ହେଇକି ଆସୁଥିଲା।
Bureau report, Satyam TV.